ତ ନିଟ୍ ଆଉ ପିଜି କାଉନସିଲିଂ ନେଇ ଓବିସି ଆଉ ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ କୋଟା ଦିଆଯିବ। ସୁପ୍ରିମକୋର୍ଟଙ୍କର ବଡ଼ ରାୟ ଆସିଛି। ଆପଣ କେମିତି ଦେଖୁଛନ୍ତି? ଶିକ୍ଷା କ୍ଷେତ୍ରରେ ନିହାତି ଆବଶ୍ୟକ ଥିଲା କି ଏବଂ ଏହାଦ୍ୱାରା ମେଡିକାଲ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ପାଇଁ କୋଟା ରହିଲା ଏବଂ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀରୁ ଆସୁଛନ୍ତି କିନ୍ତୁ ମେଧାବୀ ଛାତ୍ରଛାତ୍ରୀ, ତାଙ୍କ ପାଇଁ ବହୁତ ସୁବିଧା ହେବ। କେମିତି ଦେଖୁଛନ୍ତି ଆପଣ ନିଷ୍ପତ୍ତିକୁ?
ସମସ୍ତଙ୍କୁ ନମସ୍କାର। ସଂଗ୍ରାମ ବାବୁ, ଏଇ ଯୋଉ ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଆମର ସବୁ ଅଲ ଇଣ୍ଡିଆ ବେସିସରେ ସବୁ ଏକ୍ଜାମିନେସନ ମାନଙ୍କରେ ଏଇଭଳି ସୁବିଧା ଥିଲା, କେବଳ ଆମର ଏଇ ମେଡିକାଲ କଲେଜରେ ଏଇ ସୁବିଧାଟା ନଥିଲା। ଆଉ ଆଗରୁ ଏମ୍ସରେ ଯୋଉମାନେ ପଢୁଥିଲେ ସେମାନେ ପାଉଥିଲେ, କିନ୍ତୁ ଆମର ଷ୍ଟେଟ କୋଟା ଷ୍ଟେଟ ମାନଙ୍କରେ ଏଇଟା ଇମ୍ପ୍ଲିମେଣ୍ଟ ହଉନଥିଲା। ତେଣୁ ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ପିଲାମାନେ ସେମାନଙ୍କର ସୁବିଧା ପାଉନଥିଲେ। ଏଣୁ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସୁପ୍ରିମକୋର୍ଟକୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସବୁ କଲେଜ ମାନେ ତାକୁ ପ୍ରପରଲି କାଉନସେଲିଂ କରିକି ଯେମିତି ଜଲ୍ଦି ସାରିବେ, କାହିଁକି ଆମେ ପ୍ରାୟ 6 ମାସ ଡେରି ହେଇଗଲାଣି ଏଇ କାଉନସେଲିଂ କରିବାରେ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି।
ତ ତାରି ଭିତରେ ସବର୍ଣ୍ଣ ପିଲାମାନେ ଯେଉଁମାନେ ଅଛନ୍ତି, ଆର୍ଥିକ ଅନଗ୍ରସର ଶ୍ରେଣୀର ଯେଉଁମାନେ ମେଧାବୀ ସବର୍ଣ୍ଣ ବର୍ଗର ଅନ୍ତତଃ ସେମାନେ ଗୋଟେ କୋଟା ପରିସର ଭିତରକୁ ଆସିଗଲେ ବୋଲି ବିବେଚନା କରାଯିବ।
ନିଶ୍ଚିତ ଭାବରେ ସବର୍ଣ୍ଣ ଯୋଗର ଆମର ଯୋଉମାନେ ଆଉ ଅନ୍ୟାନ୍ୟ ପିଲା ଛାତ୍ରଛାତ୍ରୀ, ଏଇ ଯୋଉ 27 ଆଉ 10% ଛାଡ଼ିଲେ ଆଉ ଯୋଉ ପିଲାମାନେ ରହିଲେ, ସେମାନଙ୍କ ଭିତରେ ବି ବହୁତ ମେଧାବୀ ଛାତ୍ର ଅଛନ୍ତି ଯୋଉମାନେ ବହୁତ ଗରିବ, ଏମାନଙ୍କଠୁ ଆହୁରି ଗରିବ। ଏଣୁ ସେମାନଙ୍କ ପାଇଁ ବି ଯଦି କିଛି ଗୋଟେ ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ଭଲ ହୁଅନ୍ତା। ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ସବୁ ପିଲାମାନେ ସୁବିଧା ପାଇଥାନ୍ତେ ବୋଲି ମୁଁ ଭାବୁଛି।
ଓକେ, ଡକ୍ଟର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।